ୟୁକ୍ରେନ ମାଡ଼ରେ ରୁଷିଆ ଘାଇଲା। ୟୁକ୍ରେନର ବିମାନ ଆକ୍ରମଣରେ ରୁଷିଆର ଟ୍ୟାଙ୍କ ଧ୍ୱଂସ। ଗୋଟିଏ ନୁହେଁ, ଅନେକ ରୁଷିଆ ଟ୍ୟାଙ୍କକୁ ଏକା ସଙ୍ଗେ ଟାର୍ଗେଟ କରିଛି ୟୁକ୍ରେନ। ପ୍ରବଳ ଥଣ୍ଡା ସତ୍ତ୍ୱେ ଜୋରଦାର ଜାରି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଉଭୟ ପକ୍ଷ ନିଜ ନିଜ ବିଜୟ ନେଇ ଦାବି କରୁଛନ୍ତି ଆଉ ଏହାକୁ ପ୍ରମାଣିତ କରିବା ନେଇ ଜାରି କରୁଛନ୍ତି ନୂଆ ନୂଆ ଭିଡିଓ। ୟୁକ୍ରେନ ସେନା ପକ୍ଷରୁ ଟ୍ୱିଟରରେ ଜାରି ହୋଇଥିବା ଏକ ଭିଡିଓରୁ ସ୍ପଷ୍ଟ ଭାବେ ଦେଖାଯାଉଛି କିପରି ୟୁକ୍ରେନୀୟ ଯୁଦ୍ଧ ବିମାନଗୁଡ଼ିକ ରୁଷିଆ ଟ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। ୟୁକ୍ରେନର ଦାବି ଅନୁଯାୟୀ ଏହି ଭିଡିଓରେ ଭିନ୍ନ ଭିନ୍ନ ସ୍ଥାନରେ ଥିବା ଏହି ଟ୍ୟାଙ୍କଗୁଡ଼ିକୁ ଏକଦମ ସଠିକ୍ ଭାବରେ ଟାର୍ଗେଟ କରି ବିମାନଗୁଡ଼ିକ ଗୋଳାବର୍ଷା କରୁଛନ୍ତି ଆଉ ପ୍ରଚଣ୍ଡ ବିସ୍ଫୋରଣ ସହିତ ଟ୍ୟାଙ୍କଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯାଉଛି। ତ ଯାହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି। ତ ଏ ପ୍ରକାର ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଯୁଦ୍ଧକୁ ନେଇକି, ଯେତେବେଳେ ପୁରାପୁରି ମୁହାଁମୁହିଁ ସ୍ଥିତି, ଆରୋପ ପ୍ରତ୍ୟାରୋପ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖନ୍ତୁ ଡକ୍ଟର ସାହୁ କି ଯେଭଳି ଭାବରେ ଯେଉଁ ପ୍ରକାର ଚିତ୍ର ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ, 10 ମାସ ହେଲାଣି, ଯୁଦ୍ଧ କେବେ ଶେଷ ହେବ ତାହା କହିବା ମୁସ୍କିଲ। ଆଉ ଏହାରି ଭିତରେ ଯେଉଁ ଦୃଶ୍ୟଗୁଡ଼ିକ ଆସୁଛି, ଆପଣ ଦେଖନ୍ତୁ, ୟୁକ୍ରେନ ମାଡ଼ରେ ରୁଷିଆ ଘାଇଲା ହୋଇଯାଇଛି। ୟୁକ୍ରେନର ବିମାନ ଆକ୍ରମଣରେ ରୁଷିଆର ଟ୍ୟାଙ୍କ ଧ୍ୱଂସ ହୋଇଯାଇଛି। ଅନେକ ରୁଷିଆ ଟ୍ୟାଙ୍କକୁ ଏକା ସାଙ୍ଗେ ଟାର୍ଗେଟ କରିଛି ୟୁକ୍ରେନ। କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ୟୁକ୍ରେନ ତରଫରୁ ଏମିତିଆ ପ୍ରୋପାଗାଣ୍ଡା ବା ନାଟୋର ଯୋଉ ଇନଫର୍ମେସନ ୱାରଫେୟାର ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ଯୋଉମାନେ ନାଟୋର ମେମ୍ବର, ସେମାନେ ହେଲ୍ପ କରୁଛନ୍ତି ଇନଫର୍ମେସନ ୱାରଫେୟାରରେ। ତେଣୁ ଏସବୁ ପ୍ରକାର ଭିଡିଓ ଆମେ ଡେ ୱାନରେ ଦେଖିବାକୁ ପାଉଛୁ। But at this point in time ଆପଣ ଦେଖିବେ ଏଇଟା ଗୋଟେ ଷ୍ଟେଲମେଟ୍ ପୋଜିସନରେ ଅଛି। ଆମେ ଯଦି ଓଭରଅଲ୍ ଆନାଲିସିସ୍ କରିବା, ଆମେ ଦେଖିବା ରଷିଆ ଆଦେହରୁ ମେଜର କିଛି ଗେନ୍ କରିନାହିଁ। ଆଉ ୟୁକ୍ରେନ ଆମେ ଦେଖିବା ଯଦି ଟେରିଟୋରିଆଲ ଲସ୍ ଯଦିଓ ହେଇଛି, କିନ୍ତୁ ୟୁକ୍ରେନର ଯୋଉ ପରସେପସନାଲ ଭିକ୍ଟ୍ରି ହେଇଛି ଯେ ରଷିଆ ଭଳିଆ ଗୋଟେ ମିଲିଟାରୀ ସୁପର ପାୱାର ଚାହିଁକି ବି ୟୁକ୍ରେନର ଫୋର୍ସେସକୁ ଦମନ କରିପାରି ନାହିଁ ବା ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲାଇଜ କରିପାରି ନାହିଁ, ବା ଯେମିତି ଭାବୁଥିଲେ ପୁତିନ ଅଳ୍ପ ଦିନ ଭିତରେ ୟୁକ୍ରେନର ଆର୍ମି ସରେଣ୍ଡର କରିଯିବେ ଏବଂ ଜେଲେନ୍ସ୍କି ଗାଦିଚ୍ୟୁତ କରିବେ, ତାହା ମଧ୍ୟ ହୋଇନାହିଁ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ୱାରଫେୟାର ଚାଲିଛି ଗ୍ରାଉଣ୍ଡରେ, ଏଇଟାକୁ ଖାଲି ସଷ୍ଟେନ କରାହଉଛି ତାର ମୋମେଣ୍ଟମଟା। ରାଦର ମତେ ଲାଗୁଛି ୟା ଦେହରେ କେହି କିଛି ସେମିତି ଆଗ୍ରେସିଭଲି ଗେନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। କିନ୍ତୁ at this point in time ଯଦି ଏମିତିଆ
କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ରୁଷିଆକୁ ଯେଭଳି ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ କାଉଣ୍ଟର କରୁଛି ୟୁକ୍ରେନ, ତାହା ମଧ୍ୟ ଦେଖିବାକୁ ମିଳିଛି। କିଭଳି ଭିନ୍ନ ଭିନ୍ନ ଭିଡିଓ ଆସୁଛି, ଗୋଟେ ପଟେ ରୁଷିଆ ଭିଡିଓ ଆସୁଛି, ତା ସହିତ ୟୁକ୍ରେନ ମଧ୍ୟ ଭିଡିଓ ଜାରି କରୁଛି। ଯୁଦ୍ଧରେ କାହାର ଜିତାପଟ ହେଉଛି ତ ଉଭୟ ମଧ୍ୟ ଦାବି କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ଡକ୍ଟର ସାହୁ, ରୁଷିଆ ୟୁକ୍ରେନ ଯୁଦ୍ଧରେ ଏବେ ୟୁକ୍ରେନକୁ ଆପଣ ଦେଖନ୍ତୁ ନାହିଁ ନଥିବା ମଧ୍ୟ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡୁଛି, କାହିଁକି ନା ଯେତେବେଳେ ପ୍ରବଳ ଶୀତ ହେଉଛି ଏବଂ ଶତାଧିକ ଇରାନ ନିର୍ମିତ ଡ୍ରୋନ୍ ବ୍ୟବହାର କରି ୟୁକ୍ରେନର ବିଭିନ୍ନ ସ୍ତରରେ ବାରୁଦ ବର୍ଷା କରୁଛି ରୁଷିଆ, ଯାହାର ଦେଖିବା କି ଧ୍ୱଂସଲୀଳା ମଧ୍ୟ ଭୟଙ୍କର ଦେଖିବାକୁ ମିଳୁଛି।
ଏକ୍ଜାକ୍ଟଲି। ବର୍ତ୍ତମାନ ଯେତେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେତେ ଏସେନ୍ସିଆଲ ସପ୍ଲାଇଜ ର ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେମିତି ଇଲେକ୍ଟ୍ରିସିଟି ହେଲା, ୱାଟର ହେଲା, ମେନ୍ ରୋଡ୍ସ ଗୁଡାକ ହେଲା, ଏସବୁ ଆଉ ଆମର ଟେଲିକମ୍ୟୁନିକେସନ ଟାୱାର୍ସ ହେଲା, ଏସବୁ ରଷିଆ ଡିଷ୍ଟ୍ରୟ କରି ଚାଲିଛି ୟୁକ୍ରେନର। ବର୍ତ୍ତମାନ ୟୁକ୍ରେନରେ ଯାହା ସ୍ଥିତି ଅଛି, ଆମେ ତାକୁ ଆଫଗାନିସ୍ତାନ ସହିତ ମଧ୍ୟ ତୁଳନା କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ୟା ଦ୍ୱାରା ୟୁକ୍ରେନର ବହୁତ କ୍ଷତି ତ ହଉଛି, ଡେ ୱାନ ରୁ।
ଇରାନୀ ଡ୍ରୋନ୍ ବ୍ୟବହାର କରି ଆପଣ ଦେଖନ୍ତୁ ଡକ୍ଟର ସାହୁ, ରୁଷ ୟୁକ୍ରେନର 50% ପାୱାର ଗ୍ରିଡକୁ ଯେତେବେଳେ ଧ୍ୱଂସ କରିଦେଇଛି, ଆମେରିକା, ବ୍ରିଟେନ, ଅନ୍ୟ ୟୁରୋପୀୟ ରାଷ୍ଟ୍ରରୁ ବିପୁଳ ଯେହେତୁ ସହାୟତା ସତ୍ତ୍ୱେ ବି ରୁଷକୁ ରୋକିବା ୟୁକ୍ରେନ ପକ୍ଷରେ ସମ୍ଭବ ହେଉନାହିଁ। ତ ଆଗକୁ ଯେଭଳି ଭାବରେ ସ୍ଥିତି ମଧ୍ୟ ଭୟାନକ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
News Flash presented by Safai.